ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଟ୍ସରେ ତିଆରି ଏକ ମଜାଦାର ପିଠା ରେସିପି। ତେବେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏଇ ମଜାଦାର ଓଟ୍ସ ପିଠା ରେସିପି। ଆପଣମାନେ ତ ବିଭିନ୍ନ ପ୍ରକାର ଓଟ୍ସରେ ସ୍ନାକ୍ସ ସବୁ ତିଆରି କରି ଖାଇଛନ୍ତି ବା ପିଲାମାନଙ୍କୁ ମଧ୍ୟ ଦେଇଛନ୍ତି। ତ ଆଜି ମୁଁ ଏଇ ଗୋଟେ ଗିନା ଓଟ୍ସରେ ମଜାଦାର ପିଠା ସେୟାର କରିବି, ଯାହାକି ସାନଠୁ ବଡ଼ ସମସ୍ତଙ୍କର ମଧ୍ୟ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏଇ ରେସିପି। ଏବେ ପିଠା ତିଆରି ପାଇଁ ମୁଁ ଏଠି ଗୋଟେ ଗିନା ନେଇଛି ଓଟ୍ସ। ଏବେ ଏହାକୁ ଏଇ ପ୍ୟାନ୍ରେ ଢାଳି ନେବା। ଏବେ ଦେଇଦେବା ଗୋଟେ ଗିନା ପାଣି। ଏହାକୁ ଏଇଭଳି ଭାବରେ ପାଖାପାଖି 10 ମିନିଟ୍ ପାଇଁ ରେଷ୍ଟରେ ରଖିନେବି। ତ ଓଟ୍ସଟା କିନ୍ତୁ ଭଲ ଭାବରେ ଫୁଲି ହେଇଯିବ। କଭର୍ କରିନେଲି, 10 ମିନିଟ୍ ପରେ ହିଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଏବେ ପାଖାପାଖି ହେଇଗଲାଣି 10 ମିନିଟ୍, ଟିକେ ଚେକ୍ କରିନେବା। ଦେଖନ୍ତୁ, ଓଟ୍ସ କିନ୍ତୁ ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ରେ ନେଇ ନେବା। ଏବେ ଜାର୍ରେ ସବୁଯାକ ଢାଳି ନେବି ଆଗ। ଏବେ ଆ ଦେହରେ ଦେଇଦେବା ଅଳ୍ପ ଟିକେ ଅଦା ଛେଚା, ଗୋଟେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଏବେ ଅଳ୍ପ ଟିକେ ପାଣି ଦେଇଦେବି, 2ରୁ 3 ଟେବୁଲ୍ ସ୍ପୁନ୍। ଏବେ ଏହାକୁ ସୁନ୍ଦର ଭାବରେ ପେଷ୍ଟ ତିଆରି କରିନେବା। ଏବେ ଦେଖନ୍ତୁ, ହାଲକା ଟିକେ ବାଟି ନେଇଛି। ଏବେ ୟା ଦେହରେ 2 ଟେବୁଲ୍ ସ୍ପୁନ୍ ସୁଜିକୁ ଆଡ଼୍ କରିବା। ଟୋଟାଲ୍ 2 ଟେବୁଲ୍ ସ୍ପୁନ୍, ଅଧିକା ପକାଇବିନି। ଗୋଳେଇ ନେବା। ବାଟି ନେଉଛି ଆଉ ଥରେ। ଏବେ ଦେଖନ୍ତୁ, ପେଷ୍ଟ କିନ୍ତୁ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ଗୋଟେ ବାଉଲରେ ଢାଳି ନେବା। ଦେଖନ୍ତୁ, ଏ ଗ୍ରାଇଣ୍ଡରରେ ଆଉ 2 ଟେବୁଲ୍ ସ୍ପୁନ୍ ପାଣି ନେଇଛି, ଧୋଇ ନେଲି, ଢାଳି ନେଲି। ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆର ଘନତ୍ୱଟା ଠିକ୍ ଏଇଭଳି ଭାବରେ ହିଁ ରହିବ। ଯେହେତୁ ସୁଜିଟା ପକେଇଛି, ଏବେ ଏହାକୁ ଆହୁରି 5 ମିନିଟ୍ ପାଇଁ କଭର୍ କରି ରଖିନେବି। କଭର୍ ଖୋଲି ନେଉଛି। ଦେଖନ୍ତୁ, ସୁଜିଟାକୁ ସୁନ୍ଦର ଭାବରେ ଫୁଲିଗଲାଣି। ଦେଖନ୍ତୁ, ଆର ଯେଉଁ ଘନତ୍ୱଟା ଠିକ୍ ଏଇଭଳି ଭାବରେ ହିଁ ରହିବ, ନା ତ ବେଶୀ ପତଳା ନା ବେଶୀ ଗାଢ଼ା। ଏବେ ପିଠା ତିଆରି କରିବା। ତା ଆଗ ଟିକେ ଚେକ୍ କରିନେବା ଲୁଣଟା ଠିକ୍ ହେଇଛି କି ନାହିଁ।
ହାଫ୍ ଟେବୁଲ୍ ସ୍ପୁନ୍ ଇନୋକୁ ମଧ୍ୟ ପକାଇ ନେବି।
ଗ୍ୟାସ୍ରେ ଅଲରେଡ଼ି ବସାଇ ନେଇଛି ତାୱା। ତାୱାଟା ଭଲ ଭାବରେ ଗରମ ହେଲା ପରେ ଦେଇଦେବା ତେଲ। ତାୱାଟା ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆ ଦେହରେ 2ରୁ 3 ଡ୍ରପ୍ ତେଲକୁ ପକାଇ ନେଲେ। ଏବେ କ'ଣ କରିବା, ଏକ୍ସଟ୍ରା ତେଲଟାକୁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେବା। ଦେଖନ୍ତୁ, ଭଲ ଭାବରେ ପୋଛି ନେଲେ, କିଛି ସମୟ ଛାଡ଼ିଦେବା। ଏବେ କ'ଣ କରିବି, ଅଳ୍ପ ଟିକେ ପାଣିକୁ ଏଭଳି ଭାବରେ ଛିଟକେଇ ନେବା। ଏବେ ଆଣରୁ ଗୋଟେ ଚାମଚ ପକାଇ ନେବି, ଆଉ ଅଳ୍ପ ଟିକେ ପକେଇବି। ଏ ପିଠାଟା ଟିକେ ମୋଟା ଟାଇପ୍ର ହିଁ ବନିବ, ଯେହେତୁ ଓଟ୍ସ। ଏବେ ସାଇଡ଼୍ରେ ଟିକେ ତେଲକୁ ଦେଇଦେବି। ଦେଖନ୍ତୁ, ପିଠାଟା କେତେଟା ସୁନ୍ଦର ଏକଦମ ଜାଲିଦାର ବନିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବା। ଏବେ ଦେଖନ୍ତୁ, ପିଠାଟା କିନ୍ତୁ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଆଗ ସାଇଡ଼୍ରୁ ଏଇଭଳି ଭାବରେ ଉଠାଇ ନେବି। ଦେଖନ୍ତୁ, କେତେଟା ସୁନ୍ଦର ବନିଛି, ଏକଦମ ଜାଲିଦାର। ଆଉ ଗୋଟେ ପିଠା ପକାଇବା ଆଗରୁ ଭଲ ଭାବରେ ଆଗ ପୋଛି ନେବା।
ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ନେବା। ଦେଇଦେବା ଚାମଚ, ଆଉ ଅଳ୍ପ ଟିକେ ପକାଇ ନେବି। ହାଲକା ଟିକେ ରାଉଣ୍ଡ କରିବି, ବେଶୀ ରାଉଣ୍ଡ କରିବିନି। ପିଠାଟା ଟିକେ ମୋଟା ହେଲେ ଭଲ, ଯେହେତୁ ଓଟ୍ସ ଆ ଦେହରେ ଜମା 2 ଟେବୁଲ୍ ସ୍ପୁନ୍ ହିଁ ସୁଜି ପକାଇଥିଲି। ସାଇଡ଼ରୁ ଟିକେ ତେଲ ଦେଇଦେବି ସମାନ ଭାବରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଲୋ ଟୁ ମିଡ଼ିୟମ୍ରେ ହିଁ ରଖିନେବା। ଦେଖନ୍ତୁ ପିଠା ଗୁଡ଼ା କେତେଟା ସୁନ୍ଦର ବନିଛି। ଦେଖନ୍ତୁ କେତେଟା ସୁନ୍ଦର ବନିଛି, କେତେଟା ସଫ୍ଟ ଏକଦମ ଦେଖନ୍ତୁ, ଆଉ ଏକଦମ ଜାଲିଦାର ସବୁ ପିଠା। କିନ୍ତୁ ସକାଳେ କିମ୍ବା ସନ୍ଧ୍ୟାରେ ଯଦି ଏଇଭଳି ଭାବରେ ଓଟ୍ସରେ ତିଆରି ପିଠା ଯଦି ବନେଇବେ, ଦେଖିବେ ସାନଠୁ ବଡ଼ ସମସ୍ତଙ୍କର କିନ୍ତୁ ବହୁତ ପସନ୍ଦ ଆସିବ। ଆଉ ପିଠାଟା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ସୁନ୍ଦର, ଟେଷ୍ଟି ଆଉ ଏକଦମ ସଫ୍ଟ। ଗୋଟେ ପ୍ଲେଟ୍କୁ ଉଠାଇ ନେଲି। ଏଇ ଓଟ୍ସ ପିଠା ସହିତ ଏଇଭଳି ଭାବରେ ଆଳୁ ଛୁଙ୍କ, ଆଉ କିଛି ବି ଲାଗିବନି, ବହୁତ କିନ୍ତୁ ସୁନ୍ଦର ଲାଗିବ। ଆଉ ଏଇ ତରକାରୀ ବି କଲର୍ ବି ଦେଖନ୍ତୁ ବହୁତ କିନ୍ତୁ ସୁନ୍ଦର ବନିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଟ୍ସ ପିଠା ଆମର କିନ୍ତୁ ରେଡ଼ି ହେଇଗଲାଣି। ଏଇ ପିଠା ଖାଇବାକୁ ବହୁତ ସୁନ୍ଦର କିନ୍ତୁ ଲାଗେ, ସାନଠୁ ବଡ଼ ସମସ୍ତଙ୍କର କିନ୍ତୁ ବହୁତ ପସନ୍ଦ। ଆଉ ଏଇ ପିଠାଟା କେତେଟା ସୁନ୍ଦର ବନିଛି ଦେଖନ୍ତୁ, ଏକଦମ ନରମ ଆଉ ଜାଲିଦାର। ଦେଖନ୍ତୁ ଓଟ୍ସରେ ଆମେ କ୍ଷୀରି ମଧ୍ୟ ତିଆରି କରି ଖାଉ, କିନ୍ତୁ ବହୁତ ଲୋକ ଜାଣନ୍ତିନି ଓଟ୍ସରେ ଏତେ ସୁନ୍ଦର ପିଠା ହୁଏ ବୋଲି। ତ ପିଲାମାନଙ୍କ ସକାଶେ ଆଜି ମୁଁ ଏଇ ଟିଫିନଟା ହିଁ ତିଆରି କଲି। ତା ସହିତ ଯଦି ଥବ ଏଇଭଳି ଭାବରେ ଆଳୁ କଷା। ଆଉ ପିଠାଟା ଦେଖନ୍ତୁ କେତେଟା ନରମ ବନିଛି, ଏକଦମ ନରମ, ତୁଳା ପରି ନରମ, ଖାଇବାକୁ କିନ୍ତୁ ବହୁତ ସୁନ୍ଦର ଟେଷ୍ଟ। ଏବେ ପିଲାମାନେ ତ ଖାଇକି ମଧ୍ୟ କହୁଛନ୍ତି ଭଲ ଲାଗୁଛି ବୋଲି, ମୁଁ ଟିକେ ଖାଇକି ଟେଷ୍ଟ କରି କହୁଛି। ଦେଖନ୍ତୁ କେତେଟା ସଫ୍ଟ, ମାନେ ଆରାମସେ କିନ୍ତୁ ଛିଣ୍ଡି ଯାଉଛି ପିଠା। ଦେଖନ୍ତୁ ଏକଦମ ନରମ। ମାନେ ଏତେଟା ଟେଷ୍ଟ ବନିଛି, ବିରି ପିଠା ଠାରୁ ବି ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ଆ ଦେହରେ ଯେହେତୁ ମସଲା ପଡ଼ିଛି, ଅଦା କଞ୍ଚା ଲଙ୍କା, ତାର ବି ଗୋଟେ ଫ୍ଲେଭର ଅଛି, ବହୁତ କିନ୍ତୁ ସୁନ୍ଦର ଲାଗୁଛି। ଏବେ ଦେଖିଲେନି ତ କେତେ ସହଜ ଭାବରେ ଓଟ୍ସରେ ତିଆରି ଆମର ପିଠା ରେଡ଼ି ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।